ନବନିର୍ମାଣ କୃଷକ ସଂଘ ବା କଂଗ୍ରେସ ପକ୍ଷରୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତା ପ୍ରଭାବ କିଛି ନା କିଛି ଆମେ ଯଦି କହିପାରିବା ବସ୍ଷ୍ଟାଣ୍ଡରେ ମଧ୍ୟ ପଡ଼ିଛି। ଆମେ ଅଛୁ ଏବେ ନେତାଜୀ ବସ୍ ଟର୍ମିନାଲରେ। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ ଦେଉଛନ୍ତି। ଆପଣ ଜାଣିଥିବେ, ଯେହେତୁ କଟକର ବସ୍ଷ୍ଟାଣ୍ଡରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଯାତ୍ରୀ ଆସେ ଆଉ ଶହ ଶହ ସଂଖ୍ୟାରେ ବସ୍ ଗଡ଼େ। କିନ୍ତୁ ଆଜିର ସ୍ଥିତି ଯଦି ଆମେ କହିପାରିବା, 8 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଘ ପକ୍ଷରୁ, ତ ବସ୍ ଚଳାଚଳ ମଧ୍ୟ କିଛିଟା ବାଧାପ୍ରାପ୍ତ ରହିଛି। ଯେହେତୁ ଏବେ ସକାଳ 7:10 ଉପରେ ହେଲାଣି, କିନ୍ତୁ ଏହି ସମୟରେ ବହୁତ ସ୍ଥାନକୁ ବା କଟକରୁ ଅନ୍ୟ ଜିଲ୍ଲାମାନଙ୍କୁ ବି ମଧ୍ୟ ବସ୍ ଗଡ଼ିଥାଏ। କିନ୍ତୁ ଏଥର କିନ୍ତୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ କୌଣସି ବସ୍ କୌଣସି ସ୍ଥାନକୁ ଯାଇନାହିଁ, ଯାହା ଆମକୁ ସୂଚନା ରହିଛି ଯେ ପୁଲିସ ପକ୍ଷରୁ ମଧ୍ୟ କଟକ ସହରର ବିଭିନ୍ନ ଛକ ଛକମାନଙ୍କରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ କଂଗ୍ରେସ କର୍ମୀ କଥା ଯଦି କହିବା ବା ନବନିର୍ମାଣ କୃଷକ ସଂଘ ମାନଙ୍କର କଥା ଯଦି କହିବା, ଯେଉଁଠି ସେମାନେ ଧାରଣାରେ ବସିବା, ପ୍ରୋଟେଷ୍ଟ କରିବେ, ସେଇ ସବୁ ସ୍ଥାନରେ ମଧ୍ୟ ପୁଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥାରେ ଅଛନ୍ତି ବା ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଜଣେ ମାଉସୀ ଆମ ସହିତ ଅଛନ୍ତି, ଯିଏକି ଦୀର୍ଘ ସମୟ ଧରି ଏଇଠି ବସିଛନ୍ତି। ମାଉସୀ, କେଉଁଠୁ ଆସିଥିଲେ, କୁଆଡ଼ୁ ଯିବେ, କେତେ ସମୟ ହେଲା ବସିଲେଣି?
ସିଂହପୁର ଆସିଥିନୁ କାଲ, 3 ଦିନ ହେଲା ଆସିଛୁ, ଥିନୁ ଭୁବନେଶ୍ୱର ଉପରେ ମେଡ଼ିକାଲରେ। ଆଉ ଆଜି ଫେରିଲା ବେଳକୁ ଗାଡ଼ି ଘୋଡ଼ା ବନ୍ଦ ବନ୍ଦ।
କୁଆଡ଼େ ଯିବେ, କୁଆଡ଼େ?
ସିଂହପୁର ଯିମୁ। ହଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସିଂହପୁର ଯିମୁ। ହଁ।
ଆପଣ ଜାଣିଥିଲେ ଗତକାଲିଠାରୁ ଯେହେତୁ ବସ୍
ଜାଣିନୁ, ଜାଣିନଥିନୁ ନା।
ଏବେ କ'ଣ କରିବେ?
ଆଉ କ'ଣ କରିମୁ? ଆଉ ବସିଛୁ ଏଇଠି, ଆଉ କ'ଣ କରିମୁ? ଆଉ କିଛି ଉପାୟ ପାଉନୁ, ଗାଡ଼ି ଘୋଡ଼ା ଚାଲୁନି, ଆଉ କ'ଣ କରିବୁ? ଘଣ୍ଟେ ଖଣ୍ଡେ ହେଲା ବସିନି। ହଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଦୀର୍ଘ ଗୋଟେ ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ହେବ ସମସ୍ତେ ବସୁଛନ୍ତି। କ'ଣ କହିବେ, କେଉଁଠି ଆସିଥିଲେ ଆଉ ବସ୍ ଚଳାଚଳ ତ ଏବେ ବନ୍ଦ?
ଆସିଥିଲୁ ବେଙ୍ଗଲୋରରୁ ସାର୍, ବେଙ୍ଗଲୋର ଆସିଥିଲୁ। ଏବେ ଜାଣିଲୁ ଯେ ଏବେ ଷ୍ଟ୍ରାଇକ୍ ଅଛି। ଏବେ ଭୁବନେଶ୍ୱର ଆସି ସେ କଟକରେ ୱେଟିଂ କରିଛୁ। ଏବେ କେନ୍ଦ୍ରାପଡ଼ା ଯିବୁ ଏବେ। ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି ଷ୍ଟ୍ରାଇକ୍ ହେଉଥିଲା?
ନାଇଁ ନାଇଁ ନାଇଁ, ଜାଣିନାହାନ୍ତି।
କ'ଣ କରିବେ, ବସ୍ ଚଳାଚଳ?
ଏବେ ତ ବସିଛୁ, ଏବେ କ'ଣ କରିବ ପ୍ରଶାସନ, କ'ଣ କରିବ ଆମେ ଜାଣିନୁ। ଆମେ ବସିଛୁ, ଏବେ ୱେଟିଂ କରୁଛୁ ଆଉ।
ରିସେପସନରେ କ'ଣ କହୁଛନ୍ତି, ବସ୍ ଯିବ?
କହୁଛନ୍ତି ଚାଲିବ, ଏବେ କିଛି ଡିସାଇଡ଼ ହେଇନି ନା।
ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ସାଧାରଣ ଯାତ୍ରୀ, ଯିଏକି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ, ଯେହେତୁ କଟକ ସହରରୁ ବିଭିନ୍ନ ଜିଲ୍ଲାମାନଙ୍କୁ ବସ୍ ଚଳାଚଳ ହୁଏ, ସେଇଠି ସମସ୍ତେ ଅପେକ୍ଷା କରି ବସିଥାନ୍ତି। କିନ୍ତୁ ଆଜିକାର ଯଦି ସ୍ଥିତି କଥା ଯଦି କହିବା, ଯେଉଁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଘ ପକ୍ଷରୁ ବା କଂଗ୍ରେସ ପକ୍ଷରୁ, ତାର କିଛି ନା କିଛି ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ବସ୍ ଚଳାଚଳ ସ୍ୱାଭାବିକ ହେଇନାହିଁ, ତ ଯାତ୍ରୀମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ସବୁଠୁ ବଡ଼ କଥା ରହୁଛି ଯେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଯେଉଁ ଦାବି ଗୁଡ଼ିକ ରହିଛି, ଯାହା ଆମେ କହିପାରିବା ଚାଷୀମାନଙ୍କ ସମସ୍ୟା କଥା କହିବା ବା ଟାଟା ପାୱାରର ଯେଉଁ ମନମାନି କଥା ଯଦି କହିବା, ଯଦି ଆମେ କହିପାରିବା ପ୍ରଦୂଷଣ ସାର୍ଟିଫିକେଟ୍ ନେଇକି ଯେଉଁ ରାଜ୍ୟ ସରକାର ବା ପରିବହନ ବିଭାଗର ଯେଉଁ ସାଧାରଣ ଲୋକମାନଙ୍କ ଉପରେ ଯେଉଁ ଜୁଲୁମ କଥା ଯଦି କହିବା, ଏସବୁ ତିନି ତିନିଟି ଦାବିକୁ ନେଇକି ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲେଇଛି, ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ସାରା ରାଜ୍ୟରେ ପଡ଼ିବ ବୋଲି ଯାହା ତାଙ୍କର ଆଶା ଥିଲା। କିନ୍ତୁ କଟକ ସହର ଯଦି କଥା ଯଦି କହିବା, କଟକ ସହରରେ କିଛି ଯଦି ଆମେ ନେତାଜୀ ବସ୍ ଟର୍ମିନାଲ କଥା ଯଦି କହିବା, ନେତାଜୀ ବସ୍ ଟର୍ମିନାଲରେ କିଛି ନା କିଛି ପ୍ରଭାବ ପଡ଼ିଛି।